ଆପଣ କ'ଣ କରୁଛନ୍ତି?
ମୁଁ ମୋ ଝିଅ ଖାଇବ ବୋଲି ଗାଣ୍ଠିଆ ପ୍ରସ୍ତୁତ କରୁଛି।
କ'ଣ କ'ଣ ପକେଇଛ?
ପକେଇଛି ମଇଦା, କଳା ଜିରା, ତାପରେ ଲଙ୍କା ଗୁଣ୍ଡା, ଲୁଣ ଆଉ ଜିରା, ଆଉ ସେଟା କ'ଣ ମନେ ପଡ଼ୁନି ମୋର, ଜୁଆଣି, ଆଉ ଟିକେ ନାକୁ ତେଲ ପକେଇ ତାକୁ ଭଲ ଭାବରେ ଘଷି ନେଉଛି। ଏବେ ମିଠା ହେଇଯାଉଛି। ଏବେ ହେଇଗଲାଣି ପ୍ରସ୍ତୁତ ଗାଣ୍ଠିଆ କରିବା ପାଇଁ। ପାଣି ପକେଇକି ଆସ୍ତେ ଆସ୍ତେ ଚକଟିବା।
ଭାଇ, ମୁଁ ଗୋଟେ ଥିଲି।
ଇଏ ମୋ ଭାଇ।
ଚ୍ୟାନେଲକୁ ଲାଇକ୍ କରିବେ କହିବେ।
ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
କିଛି କହିବାନି ନା।
ସେମିତି।
ହାଏ।
ହାଏ।
ସତ କଥା ଯାହା କହୁଛି।
ଦେଖନ୍ତୁ, ଚକଡ଼ା ହେଇଗଲାଣି।
ହଁ, ତାପରେ?
ତାପରେ ଯାଇକି ଅନା ବେଲା ହବ। ବେଲନା ବାହାରିଲାଣି, ବେଲନା ବାହାରିଲାଣି। ଦେଖନ୍ତୁ।
ଆମର ସୁନ୍ଦର ବେଲଣା।
ଦେଖନ୍ତୁ ଆମ ସୁନ୍ଦର ବେଲଣା କାଠି। ଆମର ଏଇ ମଇଦାରେ ଆମର ଗାଣ୍ଠିଆ ବନାଉଛି।
ବେସନ।
ଏଇ ମଧ୍ୟ ମଇଦା।
ଏଇ ମଇଦା ଗାଣ୍ଠିଆ ପାଇଁ ବହୁତ ସୁଆଦିଆ ଲାଗିବ।
ଗୁଳା କର।
ଦେଖନ୍ତୁ, ଆମର ଗୁଳା ପ୍ରସ୍ତୁତ ହଉଛି।
କିପରି?
ଗାଣ୍ଠିଆ ପାଇଁ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେମିତିଆ ହେଇଛି।
ଛାଣିବା।
ଏବେ ଟିକେ ତେଲ ଗରମ କରିଦେବା।
ବନ୍ଦ।
ଏବେ ତେଲ ଫୁଟିବା ଯାଏଁ ଆମେ ଅପେକ୍ଷା କରିବା। ତେଲ ଫୁଟିଲେ ଆମେ ଗାଣ୍ଠିଆ କରିବା। ଏଇଥିରେ ଆମର ଛଣା ହବ। ଆମର ଏଇଥିରେ ଗାଣ୍ଠିଆ ଛଣା ହବ। ଏବେ ଦେଖନ୍ତୁ, ତେଲ ଫୁଟି ଆସିଲାଣି, ଗରମ ହେଇ ଆସିଲାଣି। ଗାଣ୍ଠିଆ ପକେଇବା। ଆମେ ଟିକେ ତାକୁ ଭାଜିବା। ଏବେ ତାକୁ ଆମେ ଟିକେ ଘାଣ୍ଟି ଦବା। ଆମର ଏଠି ମାମା ବଢିଆ ଘାଣ୍ଟିଆ କରିବ, ଘାଣ୍ଟିଆ କରିବ। ଘାଣ୍ଟିଆ। ଗାଣ୍ଠିଆ ନାଲି ହବା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ରଖି ଘାଣ୍ଟିଆ। କଣ ଛାଣି?
କର କର କର, ଏବେ ନାଲି ହେଇ ଆସ।
ଏବେ ଟିକେ ନାଲି ହେଇ ଆସିଲାନି, ଏବେ ତାକୁ ଛାଣିଆ।
ହଁ।
ଦେଖନ୍ତୁ ଆମର ଗାଣ୍ଠିଆ।
ଦେଖନ୍ତୁ, ଆମ ଗାଣ୍ଠିଆ ହେଇଗଲା। ଏଇନା ଆମେ ତାକୁ ତସଲାରେ ରଖିବା ଥରେ।
ର ର ର ର।
ଗାଣ୍ଠିଆ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ମୁଡ଼ମୁଡ଼ିଆ ହେଇଛି।
ଆରେ ହରେ, ମୁଡ଼ମୁଡ଼ି ହେଇଛି।
ଦେଖନ୍ତୁ, ମୁଁ ଖାଉଛି। ଗୋଟେ ଖା, ଗୋଟେ ଖା। ଦେଖନ୍ତୁ, କଟ କଟ କଟ, ବହୁତ ମୁଡ଼ିମୁଡ଼ିଆ ହେଇଛି।
ହଁ, ବଢ଼ିଆ ସ୍ୱାଦ ମୁଡ଼ମୁଡ଼ି ହେଇଛି। ଏବେ ଦେଖନ୍ତୁ, ଆମର ଗାଣ୍ଠିଆ ପ୍ରସ୍ତୁତ ହେଇଗଲା। ଏବେ ଦେଖିବା ଏବେ ଏଇଟା କେମିତି ଲାଗୁଛି। ହଁ, ଏଇଟା ତ ବଢ଼ିଆ ହେଇଛି ଆଉ ସୁଆଦିଆ ହେଇଛି, ବହୁତ ମୁଡ଼ମୁଡ଼ିଆ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବେ। ମୁଁ ଏତିକି କହିକି ରହୁଛି। ଆଉ ତମ ଘରେ ବି ବନେଇକି ଖାଇବେ, ଦେଖିବେ କେମିତି ଲାଗୁଛି।